11 ଫେବୃଆରୀ 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ନିଜକୁ ରାଜଋଷି ମନେ କରି ଚାଲ, ତେବେ ତୁମର ସବୁଦିନ ସୁଖରେ ବିତିବ, ମାୟାର ଆକ୍ରମଣରୁ ସୁରକ୍ଷିତ ରହିବ। ପ୍ରଶ୍ନ, କେଉଁ ସୁଯୋଗ ତୁମକୁ ବର୍ତ୍ତମାନ ହିଁ ମିଳୁଛି, ଭବିଷ୍ୟତରେ ମିଳିବ ନାହିଁ? ଉତ୍ତର, ଏବେ ଆଉ ଅଳ୍ପ ସମୟ ବାକି ଅଛି, ଯେଉଁ ସମୟ ଭିତରେ ତୁମେମାନେ ପାଠ ପଢ଼ି ପୁରୁଷାର୍ଥ କରି ଉଚ୍ଚ ପଦକୁ ପ୍ରାପ୍ତ କରିପାରିବ। ଯେଉଁ ସୁଯୋଗ ପୁଣି ଭବିଷ୍ୟତରେ ମିଳିବ ନାହିଁ। ଏହି ଜୀବନ ବହୁତ ଦୁର୍ଲଭ ଅଟେ। ସେଥିପାଇଁ କେବେ ବି ଏଭଳି ବିଚାର ଆସିବା ଉଚିତ ନୁହେଁ ଯେ ଶୀଘ୍ର ମରିଯାଆନ୍ତି କି ତେବେ ରକ୍ଷା ପାଇଯାଆନ୍ତି। ଏହିଭଳି ବିଚାର ସେହିମାନଙ୍କ ଭିତରେ ଆସିଥାଏ ଯେଉଁମାନଙ୍କୁ ମାୟା ଦୁଃଖୀ କରିଥାଏ ବା ଯେଉଁମାନଙ୍କର କର୍ମଭୋଗ ରହିଛି। ତୁମମାନଙ୍କୁ ତ ଯୋଗବଳ ଦ୍ୱାରା ମାୟାଜିତ ହେବାକୁ ପଡ଼ିବ। ଆଜିର ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲ, କିଏ କହିଲେ ଏବଂ କିଏ ଶୁଣିଲେ? ବେହେଦର ବାବା କହିଲେ ଏବଂ ସବୁ ସେକେଣ୍ଡର ପିଲାମାନେ ଶୁଣିଲେ। ଦେଖ, ବାବାଙ୍କର ବୁଦ୍ଧିଯୋଗ ସବୁ ପିଲାମାନଙ୍କ ଆଡ଼କୁ ଯାଉଛି। ସବୁ ସେକେଣ୍ଡର ଯେତେ ବି ବ୍ରାହ୍ମଣ ବା ବ୍ରାହ୍ମଣ କୁଳ ଭୂଷଣ ବା ସୁଦର୍ଶନ ଚକ୍ରଧାରୀ ଅଥବା ରାଜଋଷି ସନ୍ତାନ ଅଟନ୍ତି, ସେମାନଙ୍କ ସ୍ମୃତିରେ ଏକଥା ରହିବା ଦରକାର ଯେ ଆମେମାନେ ରାଜଋଷି ଅଟୁ, ଆମେ ରାଜା ହେବା ପାଇଁ ପୁରୁଷାର୍ଥ କରୁଛୁ। ଯେଉଁ ରାଜ୍ୟରେ ସର୍ବଦା ସୁଖର ଦିନ ବ୍ୟତୀତ ହେଉଥାଏ, କଳିଯୁଗରେ ତ ସୁଖର ଦିନ ହିଁ ନାହିଁ। ତୁମେମାନେ ରାଜଋଷି ଅଟ, ତେଣୁ ତୁମର ମଧ୍ୟ ଏଠାରେ ସୁଖର ଦିନ ହେବାର ଦରକାର। ଯଦି ପିଲାମାନେ ନିଜକୁ ରାଜଋଷି ବୋଲି ଭାବୁଛନ୍ତି ଏବଂ ଅଟଳ ଅଖଣ୍ଡ ନିଶ୍ଚୟ ରହିଛି, ତେବେ ସେମାନଙ୍କ ଭିତରେ ଏହିଠାରେ ହିଁ ସୁଖର ଦିନ ହୋଇଯାଉଛି। ନଚେତ୍ ବାରମ୍ବାର ଭୁଲିଯିବା ଦ୍ୱାରା ମାୟାର ବିଘ୍ନ ବହୁତ ଆସୁଛି। ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖି ସୁଖର ବର୍ଷା ନେଉଛୁ ଅଥବା ନରରୁ ନାରାୟଣ ହେଉଛୁ। ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଏଇଭଳି କହିପାରିବେ ନାହିଁ। ଯେତେବେଳେ ପରମପିତା ପରମାତ୍ମା ବୋଲି କହୁଛନ୍ତି, ସେତେବେଳେ କାହାର ବୁଦ୍ଧି ସାକାର ବା ଆକାର ଆଡ଼କୁ ଯାଇନଥାଏ, କେବଳ ନିରାକାର ବାବାଙ୍କୁ ହିଁ ସ୍ମରଣ କରନ୍ତି। ବାବା ଧୈର୍ଯ୍ୟ ଦେଇଛନ୍ତି, ପିଲାମାନେ ଆଉ ବାକି ଅଳ୍ପ ଦିନ ଅଛି। ଏହି କଳିଯୁଗ ନର୍କ ପରିବର୍ତ୍ତିତ ହୋଇ ସ୍ୱର୍ଗ ହେବ। ସ୍ୱର୍ଗର ସ୍ଥାପନା ଏବଂ ନର୍କର ବିନାଶ ହେବାର ଗାୟନ ରହିଛି। ଭଗବାନ ସ୍ୱୟଂ ଆମକୁ ରାଜଯୋଗ ଶିଖାଉଛନ୍ତି। କୌଣସି ବି ମନୁଷ୍ୟ ନର୍କର ହୋଇନଥାନ୍ତୁ ଅଥବା ସ୍ୱର୍ଗରେ ବି କେହି ବି ରାଜଯୋଗ ଶିଖାଇ ପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଭୂଷଣ କୁଳଭୂଷଣ ହିଁ ସୁଦର୍ଶନ ଚକ୍ରଧାରୀ ହେଉଛୁ। ଆମ ଆତ୍ମାମାନଙ୍କ ପାଖରେ ସୃଷ୍ଟି ଚକ୍ର ଜ୍ଞାନ ରହିଛି, ଯେଉଁ ଜ୍ଞାନକୁ ଦେବତାମାନେ ଜାଣିନାହାନ୍ତି। ସୁଦର୍ଶନ ଚକ୍ର କୃଷ୍ଣ ଅଥବା ବିଷ୍ଣୁକୁ କାହିଁକି ଦେଇଛନ୍ତି? କାହିଁକି ନା ତାଙ୍କୁ ବ୍ରାହ୍ମଣ ଏବଂ ସୁଦର୍ଶନ ହୋଇନାହିଁ। ତୁମର ସ୍ଥିତି ତୁମ ଉପରେ ହୋଇ ଚାଲିଛି। ଏହି ସୁଦର୍ଶନ ଚକ୍ରର ଚିହ୍ନ ଚୂଡ଼ାନ୍ତ ସମୟ ଅଟେ। ଆଜି ତୁମେ ସୁଦର୍ଶନ ଚକ୍ର ଘୋରାଉଛ, କାଲି ପୁଣି ମାୟା ପାଖରୁ ହାରି ତଳକୁ ଖସିଯାଉଛ। ତେଣୁ ତୁମକୁ ଅଳଙ୍କାର କିପରି ଦିଆଯିବ? ସୁଦର୍ଶନ ଚକ୍ର ତ ସ୍ଥାୟୀ ରୂପେ ରହିବା ଦରକାର। ସେଥିପାଇଁ ବିଷ୍ଣୁଙ୍କ ହାତରେ ସୁଦର୍ଶନ ଚକ୍ର ରଖିଥିବା ବା ଥିବାର ଦେଖାଯାଉଛି। ଏହା ବହୁତ ଗୁହ୍ୟ କଥା। ସେଇଠି ଯେଉଁଠି ବି ବିଷ୍ଣୁମାନଙ୍କର ମନ୍ଦିର ଥିବ ବା କୌଣସି ବି ସୁଦର୍ଶନ ଚକ୍ରଧାରୀଙ୍କର ମନ୍ଦିର ଥିବ, ସେଠାକୁ ଯାଇ ତୁମେମାନେ ବୁଝାଇ ପାରିବ। କୃଷ୍ଣଙ୍କୁ ମଧ୍ୟ ସୁଦର୍ଶନ ଚକ୍ର ଦିଆଯାଇଛି, କିନ୍ତୁ ରାଧାକୃଷ୍ଣଙ୍କର ଯୁଗଳ ଚକ୍ରରେ ସୁଦର୍ଶନ ଚକ୍ର ଦିଆନାହାନ୍ତି। ବାସ୍ତବରେ କୃଷ୍ଣ ସୁଦର୍ଶନ ଚକ୍ରଧାରୀ ନୁହନ୍ତି। ସବୁ ବ୍ରାହ୍ମଣ କୁଳଭୂଷଣ ସୁଦର୍ଶନ ଚକ୍ରଧାରୀ ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା ସୁଦର୍ଶନ ଚକ୍ରଧାରୀ ଅଥବା ତ୍ରିକାଳଦର୍ଶୀ କରାଉଛନ୍ତି। ତେବେ ଏମାନେ ଯେଉଁମାନେ ଦେବତା ହୋଇଥିବେ, ତାଙ୍କୁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକନାଥ କୁହାଯିବ ନାହିଁ। କାହିଁକି ନା ଏବେ ତ ଆମେ ସ୍ୱର୍ଗର ସିଡ଼ି ଉପରକୁ ଚଢ଼ୁଛୁ। ସତ୍ୟଯୁଗରୁ ତ ସିଢ଼ି ତଳକୁ ଓହ୍ଲାଇବାକୁ ପଡ଼ିଥାଏ।
ସେଠାରେ ଏହି ଜ୍ଞାନ ରହିବ ନାହିଁ। ସେଠାରେ ଯଦି ଏହି ଜ୍ଞାନ ମନେ ରହିବ, ତେବେ ତୁମେ ରାଜତ୍ୱ କରିପାରିବ ନାହିଁ, କେବଳ ସେହି ଚିନ୍ତାରେ ରହିବ। ତେଣୁ ବର୍ତ୍ତମାନ ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି ଯେ ପିଲାମାନେ ବିଚଳିତ ହୁଅ ନାହିଁ। ତୁମମାନଙ୍କୁ ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ମାୟାର ତୋଫାନ ତ ନିଶ୍ଚିତ ଆସିବ, ବିଘ୍ନ ମଧ୍ୟ ପଡ଼ିବ, କିନ୍ତୁ ଏହାର ଚିକିତ୍ସା ହେବା ତୁମେମାନେ ଯୋଗଯୁକ୍ତ ହୋଇ ନିଜକୁ ବା ରହିବାକୁ ପଡ଼ିବ। ମାୟା ତୁମର ଯୋଗ ମଧ୍ୟ ଭାଙ୍ଗିଦେବ, କିନ୍ତୁ ତୁମକୁ ପୁରୁଷାର୍ଥ କରି ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯେଉଁମାନେ ଯୋଗଯୁକ୍ତ ହୋଇ ରହିବେ, ସେହିମାନଙ୍କର ଆୟୁଷ ମଧ୍ୟ ବଢ଼ିବ। ଯେତେ ଯେତେ ତୁମର ଆୟୁଷ ବଢ଼ିବ, ସେତେ ସନ୍ତିମ ବା ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମେମାନେ ଯୋଗ ଲଗାଇ ବାବାଙ୍କଠାରୁ ବର୍ଷା ନେଇପାରିବ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ଯୋଗୀ ହୁଅ, ମୋତେ ନିରନ୍ତର ମନେ ପକାଅ। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସ୍ୱର୍ଗରେ ସେତେ ପ୍ରାରବ୍ଧ ପାଇବ। ତେଣୁ ବାବା କହୁଛନ୍ତି, ପିଲାମାନେ ଯୋଗଯୁକ୍ତ ହୋଇ ରହିଲେ ତୁମର ବିକର୍ମ ବିନାଶ ହୋଇଯିବ। ବାକି ଆଉ ଅଳ୍ପ ସମୟ ରହିଛି। ଏହିଭଳି କହିବା ଉଚିତ ନୁହେଁ ଯେ ବିନାଶ ଜଲ୍ଦି ହେଲେ ଆମେ ସ୍ୱର୍ଗକୁ ଯିବୁ, କାହିଁକି ନା ଏହି ଜୀବନ ବହୁତ ଦୁର୍ଲଭ ଅଟେ। ଏପରି ନୁହେଁ ଯେ ଏହି ଶରୀରକୁ ଛାଡ଼ି ପୁଣି ନୂଆ ଶରୀରକୁ ନେଇ ପାଠ ପଢ଼ିବୁ। ଯେତେବେଳେ ବିନାଶ ଆରମ୍ଭ ହୋଇଯିବ, ସେତେବେଳେ ତୁମର ବାଳକ ଅବସ୍ଥା ହେବ। ତୁମେ ସାବାଳକ ମଧ୍ୟ ହୋଇପାରିବ ନାହିଁ, କାହିଁକି ନା ଛୋଟ ବଡ଼ ସମସ୍ତଙ୍କର ବିନାଶ ହେବ। ଆମର ଜଲ୍ଦି ମୃତ୍ୟୁ ହୋଇଯାଉ, ଏକଥା କେବେ ବି ସେହିମାନେ କହିବେ ଯାହାକୁ ମାୟା ବହୁତ ହଇରାଣ କରିଥାଏ ଅଥବା କୌଣସି କର୍ମଭୋଗ ରହିଥାଏ, ସେଥିରୁ ସେମାନେ ମୁକ୍ତ ହେବାକୁ ଚାହାନ୍ତି। ସେଥିରୁ ସେମାନେ ମୁକ୍ତ ହେବାକୁ ଚାହାନ୍ତି। କିନ୍ତୁ ଏହି ଯୁଗ ଆଉ ପୁନର୍ବାର ମିଳିବ ନାହିଁ। ତେଣୁ ପୁରୁଷାର୍ଥ କରିବାର ଲାଗିଯାଉ। ବାକି ତ ଯେତେବେଳେ ସମୟ ଆସିବ, ସେତେବେଳେ ତ ଚାହିଁଲେ ମଧ୍ୟ ସମସ୍ତଙ୍କୁ ଯିବାକୁ ପଡ଼ିବ, କାହିଁକି ନା ବାବା ସମସ୍ତଙ୍କୁ ଆତ୍ମା ଯାତ୍ରାରେ ନେଇଯିବେ। ଏପରି ନୁହେଁ ଯେ କେବଳ 10-20 ଲକ୍ଷଙ୍କୁ ନେଇଯିବେ। ସେପରି କୁମ୍ଭ ମେଳାକୁ 15 ବା 10ରୁ 15 ଲକ୍ଷ ଭକ୍ତ ଯାଇଥାନ୍ତି। ଏହା ତ ଆତ୍ମା ପରମାତ୍ମାଙ୍କ ମେଳ ଅଟେ ନା। ବାବା ସ୍ୱୟଂ ପଣ୍ଡା ହୋଇ ଆମକୁ ନେବାକୁ ଆସିଛନ୍ତି। ତେଣୁ ବାବାଙ୍କ ପାଖରେ ତ ଅଗଣିତ ଆତ୍ମା ଯିବେ। କିନ୍ତୁ ଏପରି ବି ନୁହେଁ ଯେ ସମସ୍ତେ ଜଲ୍ଦି ଯିବେ। ଯଦି ପ୍ରଳୟ ହେବ, ତେବେ ଏହି ଭାରତ ମଧ୍ୟ ରହିବ ନାହିଁ। କିନ୍ତୁ ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ, ତେଣୁ ଏଠାରେ ବହୁତ ରହିବେ। ପୁଣି ସତ୍ୟଯୁଗରେ ଏକମାତ୍ର ସୂର୍ଯ୍ୟବଂଶୀ ରାଜା ବା ରାଜଧାନୀ ସ୍ଥାପନ ହେବ। କଳିଯୁଗର ବିନାଶ ଏବଂ ସତ୍ୟଯୁଗ ସ୍ଥାପନ ଭିତରେ କିଛି ସମୟ ମିଳିଥାଏ, ଯେଉଁ ସମୟରେ ଅଳ୍ପ କେତେକ ରହିଯିବେ, କେଉଁମାନେ କି ନୂଆ ରୂପରେ ନିଜର ରାଜଧାନୀ ଗଢ଼ିବେ। ବାକି ପୁରୁଷାର୍ଥ କରିବା ପାଇଁ ଆଉ ଅଳ୍ପ ସମୟ ରହିଛି। ଏହାକୁ କଲ୍ୟାଣକାରୀ ଯୁଗ ବୋଲି କୁହାଯାଉଛି। ଅନ୍ୟ ସବୁ ସଙ୍ଗମକୁ କଲ୍ୟାଣକାରୀ ବୋଲି କୁହାଯିବ ନାହିଁ, କାହିଁକି ନା ସେହି ସମୟରେ ତଳକୁ ଖସିଥାନ୍ତି। ଏବେ ତୁମେମାନେ ସମ୍ପୂର୍ଣ୍ଣ ସୁଖର ସମ୍ପୂର୍ଣ୍ଣ ଦୁଃଖକୁ ଆସିଯାଉଛ। ଏହି ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ଆଗରୁ ଆମେ ମଧ୍ୟ କିଛି ଜାଣିନଥିଲୁ, ଅନ୍ଧଶ୍ରଦ୍ଧାରେ ସମସ୍ତଙ୍କର ପୂଜା କରୁଥିଲୁ। ଏବେ ତ ସବୁ ପ୍ରକାର ଶ୍ରୀମତ ମିଳୁଛି। ଏ ଧନ୍ଦା ସେଇମାନେ କହିପାରିବେ ବା କରିପାରିବେ ଯେଉଁମାନେ ଅନ୍ୟାନ୍ୟ ବ୍ୟାପାରୀ ହୋଇଥିବେ। ଯେପରି କୌଣସି ବି କଳା ବା କୌଣସି କୌଶଳକୁ ଶିଖିବାକୁ ପଡ଼ିଥାଏ, ସେହିପରି ଏହା ମଧ୍ୟ ମନୁଷ୍ୟକୁ ଦେବତା କରିବାର କୌଶଳ। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ହେବ। ବାବା ପ୍ରତ୍ୟେକ ଦିନ ଅମୃତ ବେଳାରେ ଆସି ପାଠ ପଢ଼ାଉଛନ୍ତି। ତେଣୁ ସେହି ସମୟରେ ପ୍ରତ୍ୟେକ ସେକେଣ୍ଡ ସନ୍ତାନଙ୍କ ବାବାଙ୍କ ସମ୍ମୁଖରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ତୁମ ସମସ୍ତଙ୍କୁ ସେହି ସମୟରେ ମନେ ପକାଏ। ଏଥିରେ ମାୟା ମଧ୍ୟ ମୋ ଉପରେ କୌଣସି ପ୍ରକାର ବିଘ୍ନ ପକାଏ ନାହିଁ। ତୁମେମାନେ ମୋତେ ବାରମ୍ବାର ଭୁଲି ଯାଉଛ, କାହିଁକି ନା ମାୟା ବିଘ୍ନ ପକାଉଛି। କେହି କେହି ପତ୍ର ଲେଖନ୍ତି ଯେ ବାବା ଆମକୁ କେବେ ବି ଭୁଲିବ ନାହିଁ, କିନ୍ତୁ ମୁଁ ତ କେବେ ଭୁଲୁ ନାହିଁ। ମୋତେ ତ ସମସ୍ତଙ୍କୁ ଘରକୁ ନେଇଯିବାକୁ ପଡ଼ିବ। ମୁଁ ତ ପ୍ରତ୍ୟେକ ଦିନ ୟାଦ ପ୍ୟାର ଦେଉଛି, ପିଲାମାନଙ୍କ ପାଖକୁ ବିଭିନ୍ନ ପ୍ରକାରର ସମ୍ପତ୍ତି ପଠାଇ ଦେଉଛି। ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ବାବାଙ୍କର ଶ୍ରୀମତ ଆଧାରରେ ବେହଦର ବର୍ଷା ନେବାର ପୁରୁଷାର୍ଥ କର।
ଏଥିରେ କୌଣସି ପ୍ରକାରର ଭୁଲ ବା ବାହାନା କର ନାହିଁ। କିନ୍ତୁ ପିଲାମାନେ କହୁଛନ୍ତି ଆମର କର୍ମବନ୍ଧନ ରହିଛି, ଏସବୁ ତମର, ଏଥିରେ ବାବା କ'ଣ କରିବେ? ବାବା କହୁଛନ୍ତି ଯୋଗଯୁକ୍ତ ହୋଇ ରୁହ, ତେବେ ତୁମର କର୍ମବନ୍ଧନ ତୁଟିଯିବ। ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ଅଧା କଳ୍ପ ପର୍ଯ୍ୟନ୍ତ ତୁମେମାନେ ବିକର୍ମରୁ ମୁକ୍ତ ହୋଇଯିବ। କିନ୍ତୁ ସେଠାରେ ଉଚ୍ଚ ପଦର ଅଧିକାରୀ ହେବା ପାଇଁ ହେଲେ ସେବା ମଧ୍ୟ କରିବାକୁ ପଡ଼ିବ। ମାମା ବାବା କେବେ ଭଲ ଭାବରେ ବୁଝାଉଛନ୍ତି, କେହି କେହି ସନ୍ତାନ ମଧ୍ୟ ଭଲ ସେବାରେ କରୁଛନ୍ତି। ଯଦି ତୁମକୁ କେହି ପଚାରନ୍ତି ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ତେବେ ଏହି କାର୍ଡ଼ ଅର୍ଥାତ ଲକ୍ଷ୍ମୀନାରାୟଣଙ୍କର ଚିତ୍ରକୁ ତାଙ୍କ ଉପରେ ବା ତାଙ୍କ ହାତରେ ଧରାଇ ଦିଅ। ଏଥିରେ ସମସ୍ତେ ବୁଝିଯିବେ ଯେ ଏମାନେ କେଉଁ ଧନ୍ଦାରେ ଲାଗିଛନ୍ତି। ଏକଥା ମଧ୍ୟ ସେମାନେ କହିବେ ଯେ ଇଏ ତ ବହୁତ ବଡ଼ ବ୍ୟାପାରୀ ଅଟନ୍ତି। ପ୍ରତ୍ୟେକଙ୍କର ନାଡ଼ି ଦେଖିବାକୁ ହେବ। ସବୁଠାରୁ ଭଲ ହେଲା ଚକ୍ର ଉପରେ ବୁଝାଇବା। କିପରି ବି ମନୁଷ୍ୟ ହୋଇଥାନ୍ତୁ, ଏହି ଚକ୍ରକୁ ଦେଖି ବୁଝିଯିବେ ଯେ ବାସ୍ତବରେ ଏହା କଳିଯୁଗ, ଏବେ ସତ୍ୟଯୁଗ ଆସିବାକୁ ଯାଉଛି। ତମେମାନେ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବୁଝାଇ ପାରିବ ଯେ ଏହା ନର୍କ, ବର୍ତ୍ତମାନ ସ୍ୱର୍ଗର ସ୍ଥାପନ ହେଉଛି। ତେବେ ସ୍ୱର୍ଗ ତ ନିଶ୍ଚିତ ସ୍ୱର୍ଗୀୟ ଈଶ୍ୱର ପିତା ହିଁ କରିବେ। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ଏପରି ହୋଇଗଲାଣି ଯେ ନିଜକୁ ନର୍କବାସୀ ବୋଲି ଭାବୁନାହାନ୍ତି। ଏକଥା ମଧ୍ୟ କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲେ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଆମେ ନର୍କରେ ଅଛୁ। ଏବେ କଳିଯୁଗ ଚାଲିଛି, ତେବେ ପୁନର୍ଜନ୍ମ ମଧ୍ୟ ଆମେ ନିଶ୍ଚିତ ଏହି କଳିଯୁଗରେ ହିଁ ନେବା। ତେବେ ସ୍ୱର୍ଗ କେଉଁଠି ଅଛି? ବାବା ତ କହୁଛନ୍ତି ଶ୍ମଶାନରେ ଯାଇ ବୁଝାଅ, କିନ୍ତୁ ପିଲାମାନେ ଖୁବ୍ ଶୀଘ୍ର ଥକି ଯାଉଛନ୍ତି। ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏବେ ତ କଳିଯୁଗ ଚାଲିଛି। ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ଆସି ବୁଝାଅ। ଆମେ ମଧ୍ୟ ପୁରୁଷାର୍ଥ କରୁଛୁ, ପୁଣି ଏହି ନର୍କ ହିଁ ରହିବାକୁ ବା ରହିବ ନାହିଁ। ତମେ ସ୍ୱର୍ଗକୁ ଯିବାକୁ ଚାହୁଁଛ, ସେତେବେଳେ ତ ବିଷ ମିଳିବ ନାହିଁ, ତାଙ୍କୁ ଏଇଠାରେ ହିଁ ଛାଡ଼ିବାକୁ ପଡ଼ିବ। କିପରି? ଏଥିପାଇଁ ବାବା ଉପାୟ ବତାଉଛନ୍ତି। ନେପାଳରେ ବିଜୟ ଅଷ୍ଟମୀ ଦିନ ଛୋଟ ବଡ଼ ସମସ୍ତେ ଶିକାର କରିବାକୁ ଯାଆନ୍ତି। ସେହିଭଳି ତମେମାନେ ମଧ୍ୟ ସମସ୍ତଙ୍କୁ ବୁଝାଅ, ଘରେ ଘରେ ଶିବ ବାବାଙ୍କର ଏହି ଲକ୍ଷ୍ମୀନାରାୟଣଙ୍କର ଚିତ୍ର ନିଶ୍ଚିତ ରଖିବା ଦରକାର। ଚାକର ବାକର ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ, ତେଣୁ ବାବାଙ୍କୁ ମନେ ପକାଅ, ତେବେ ତମକୁ ବର୍ଷା ମିଳିବ। ସମସ୍ତଙ୍କର ସ୍ୱର୍ଗକୁ ଯିବାର ମନେ ପକାଇବାକୁ ବାବା ପୂର୍ଣ୍ଣ କରୁଛନ୍ତି। ଯୋଗଯୁକ୍ତ ହୋଇ ରହିଲେ ବାବା ସାକ୍ଷାତକାର ମଧ୍ୟ କରାଯାଇପାରିବ। ବାବା ତ କଲ୍ୟାଣକାରୀ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ଏହିପରି କଲ୍ୟାଣକାରୀ ହେବାକୁ ପଡ଼ିବ। ବାସ୍ତବରେ ଗରିବମାନେ ହିଁ ନିଜର କଲ୍ୟାଣ କରନ୍ତି, ସାହୁକାରମାନେ ତ ମୁସ୍କିଲରେ କରନ୍ତି। ଯେଉଁମାନେ ବହୁତ ପ୍ରସିଦ୍ଧ ସନ୍ନ୍ୟାସୀ, ସେମାନେ ମଧ୍ୟ ଅନ୍ତିମ ସମୟରେ ଆସିବେ। ବର୍ତ୍ତମାନ ତ ଗରିବ ସାଧାରଣ ଲୋକମାନେ ହିଁ ଜ୍ଞାନ ନେଉଛନ୍ତି। ବାବା ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି, ଗରିବଙ୍କ ଶରୀରରେ ନୁହେଁ। ଯଦି ଇଏ ମଧ୍ୟ ଗରିବ ହୋଇଥାନ୍ତେ, ତେବେ କିଛି କରିପାରିନଥାନ୍ତେ। ଗରିବ ହୋଇଥିଲେ ଏତେ ଜଣଙ୍କ ଦାୟିତ୍ୱ କିପରି ନେଇଥାନ୍ତେ? ତେଣୁ ଦେଖ କିପରି ପ୍ରବନ୍ଧ କରାଯାଉଛି। ତେବେ ସାଧାରଣ ହୋଇଥିବା ଦରକାର, ଯିଏକି ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ସମର୍ପଣ ହୋଇପାରୁଥିବ ଏବଂ ଏତେ ଜଣଙ୍କ ପାଳନ ମଧ୍ୟ ତାଙ୍କ ମନ ଧନ ଦ୍ୱାରା ହୋଇପାରୁଥିବ। ବ୍ରାହ୍ମ ବା ବ୍ରହ୍ମା ବାବାଙ୍କ ସହିତ ଆହୁରି ଅନ୍ୟମାନେ ମଧ୍ୟ ବଳି ପଡ଼ିଗଲେ ଏବଂ ଉତ୍ତରାଧିକାରୀ ହୋଇଗଲେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର: ବାବା ମନୁଷ୍ୟମାନଙ୍କୁ ଦେବତା କହିବାର ବା କରିବାର ଯେଉଁ କଳା ଶିଖାଉଛନ୍ତି, ସେଥିପାଇଁ ହିଁ ଲାଗିଯିବାର ଅଛି। 2, ଶ୍ରୀମତରେ ଚାଲିବାରେ କୌଣସି ଅବହେଳା ବା ବାହାନା କରିବାର ନାହିଁ। କର୍ମବନ୍ଧନରୁ ମୁକ୍ତ ହେବା ହିଁ ଯୋଗଯୁକ୍ତ ହୋଇ ରହିବାର ଅଛି। ବରଦାନ: ଶ୍ରେଷ୍ଠ କର୍ମଧାରୀ ହୋଇ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ପଦ୍ମାପଦ ଭାଗ୍ୟଶାଳୀ ହୁଅ। ଯାହାର କର୍ମ ଯେତିକି ଶ୍ରେଷ୍ଠ, ତାର ଭାଗ୍ୟର ରେଖା ସେତିକି ଲମ୍ବା ଏବଂ ସ୍ପଷ୍ଟ। ଭାଗ୍ୟ ଗଢ଼ିବାର ଆଧାର ହିଁ ହେଉଛି ଶ୍ରେଷ୍ଠ ଧର୍ମ ବା ଶ୍ରେଷ୍ଠ କର୍ମ। ତେଣୁ ଶ୍ରେଷ୍ଠ କର୍ମଧାରୀ ହୁଅ ଏବଂ ପଦ୍ମା ପଦ ଭାଗ୍ୟଶାଳୀ ହେବାର ସୌଭାଗ୍ୟ ପ୍ରାପ୍ତ କର। କିନ୍ତୁ ଶ୍ରେଷ୍ଠ କର୍ମର ଆଧାର ହେଲା ଶ୍ରେଷ୍ଠ ସ୍ମୃତି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ହିଁ ଶ୍ରେଷ୍ଠ କର୍ମ ହୋଇଥାଏ। ସେଥିପାଇଁ ଯେ ଇଚ୍ଛା ଯେତେ ଲମ୍ବା ଭାଗ୍ୟର ରେଖା ଟାଣିଦିଏ, ଏହି ଗୋଟିଏ ଜନ୍ମରେ ଅନେକ ଜନ୍ମର ଭାଗ୍ୟ ଜମା କରିପାରିବ। ସ୍ଲୋଗାନ: ନିଜର ସନ୍ତୁଷ୍ଟତାରେ ବ୍ୟକ୍ତିତ୍ୱ ଦ୍ୱାରା ଅନେକକୁ ସନ୍ତୁଷ୍ଟ କରିବା ହିଁ ସନ୍ତୁଷ୍ଟ ମଣି ହେବା। ଓମ୍ ଶାନ୍ତି।